ଜଗତସିଂହପୁର ବ୍ଲକ ସଦର ବଳରାମପୁର ପଞ୍ଚାୟତ କାଠିଆପଡ଼ା କୁମ୍ଭାରସାହି ନିକଟରେ ଥିବା ହନୁମାନ ମନ୍ଦିର ପ୍ରାଙ୍ଗଣରେ ଏକ ଆଲୋକୀକରଣ ଖୁଣ୍ଟି ପାଇଁ ଅନେକ ଲୋକଙ୍କ ବିଧାୟକ ଅମରେନ୍ଦ୍ର ଦାସଙ୍କ ନିକଟରେ ଅଭିଯୋଗ କରିଥିଲେ, ଯାହାକୁ ନେଇ ବିଧାୟକ ବ୍ଲକ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ଯାହାକୁ ନେଇ ଜଗତସିଂହପୁର ବ୍ଲକ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ କାଠିଆପଡ଼ା କୁମ୍ଭାରସାହି ନିକଟରେ ଥିବା ହନୁମାନ ମନ୍ଦିର ପ୍ରାଙ୍ଗଣରେ ଏକ ଉଜ୍ଜଳ ଆଲୋକୀକରଣ ବ୍ୟବସ୍ଥା କରାଯାଇଥିଲା, ଯାହାକୁ ଉକ୍ତ ପଞ୍ଚାୟତର ସରପଞ୍ଚ ଅଞ୍ଜନ କୁମାର ସାମଲ ଓ ଯୁବନେତା ତୋଫାନ ମହାନ୍ତି, ସଞ୍ଜୟ ମହାନ୍ତି, ଲିଙ୍ଗରାଜ ମହାନ୍ତି, ସୁରେଶ ମହାନ୍ତି, ସିଜୁ ସାଇଁ, ହରେକୃଷ୍ଣ ମହାନ୍ତି, କୃଷ୍ଣଚନ୍ଦ୍ର ସାହୁ, ପରମାନନ୍ଦ ମହାନ୍ତି, ସୁକାନ୍ତ ବେହେରାଙ୍କ ସହିତ ଅନେକ ବୁଦ୍ଧିଜୀବୀ, ଉକ୍ତ ଗ୍ରାମର ଶତାଧିକ ଗ୍ରାମବାସୀଙ୍କ ସହିତ ଶତାଧିକ କର୍ମକର୍ତ୍ତାମାନଙ୍କ ଉପସ୍ଥିତିରେ ବିଧାୟକ ଅମରେନ୍ଦ୍ର ଦାସ ଉଦ୍ଘାଟନ କରିଥିଲେ। ଘଟଣାସ୍ଥଳରେ ବିଧାୟକଙ୍କ ଦ୍ୱାରା ଉଦ୍ଘାଟନ କରିବା ସମୟରେ ହୁଳହୁଳି, ହରିବୋଲ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା। ବିଧାୟକଙ୍କ ପାଇଁ ଉକ୍ତ ଗ୍ରାମରେ ବସବାସ କରୁଥିବା ଲୋକଙ୍କ ପାଇଁ ଏହି ଆଲୋକୀକରଣ ଦ୍ୱାରା ହନୁମାନ ମନ୍ଦିରକୁ ଏକ ଆଲୋକମୟ କରିବା ସହିତ ସନ୍ଧ୍ୟା ସମୟରେ ମନ୍ଦିରକୁ ଆସୁଥିବା ଲୋକଙ୍କ ପାଇଁ ଅନ୍ଧାରକୁ ଦୂର କରି ଆଲୋକମୟ ହୋଇପାରିଛି। ତା ସହିତ ଉକ୍ତ ଅଞ୍ଚଳରେ ଥିବା ଗ୍ରାମଦେବତୀ ନିକଟରେ ଏକ ଯାତାୟାତ ରାସ୍ତା ଦୀର୍ଘ ବର୍ଷ ଧରି କଚ୍ଚା ରାସ୍ତାକୁ ବିଧାୟକ ସମୀକ୍ଷା କରିବା ସହିତ ତୁରନ୍ତ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଥିଲେ, ଯାହାକୁ ନେଇ ଉକ୍ତ ଅଞ୍ଚଳରେ ବିଧାୟକଙ୍କ ଏଭଳି କାର୍ଯ୍ୟକୁ ନେଇ ସାଧାରଣରେ ଧନ୍ୟବାଦର ସୁଅ ଛୁଟିବା ଲାଗିଛି। ଅନ୍ୟପଟେ ବିଧାୟକଙ୍କ ଆଗମନରେ ଜନସମୁଦ୍ର ଦେଖି ହୋସ୍ ଉଡ଼ିଯାଇଛି। ବିରୋଧୀଙ୍କ ଚକ୍ରାନ୍ତକୁ ଶକ୍ତ ଝଟକା ଲାଗିଛି, ଯାହାକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଜଗତସିଂହପୁର ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।